ବିଜୁ ପଟ୍ଟନାୟକଙ୍କ 28ତମ ପ୍ରତିଷ୍ଠା ଦିବସ। ଶ୍ରୀକାନ୍ତ କୁମାର ବେହେରା। ମହାନଗର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ 28ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଗୁରୁବାର ଦଳୀୟ ନେତା ଓ କର୍ମୀ ଦେଶୀ ବେହେରା ସାହିସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏପଟେ ବିଜୁ ପଟ୍ଟନାୟକ ପାର୍କରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସିଟି ହସ୍ପିଟାଲରେ ଫଳ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଟାଉନ୍ ହଲ୍ରେ ନଗର ସଭାପତି ବିଜୟ ସାମଲଙ୍କ ସଭାପତିତ୍ୱରେ ସାଧାରଣ ସଭା ହୋଇଥିଲା। ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, 24 ବର୍ଷ ଧରି ବିଜେଡି ରାଜ୍ୟରେ ଲୋକମୁଖ୍ୟ କାର୍ଯ୍ୟ କରିଛି। ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ କହିଛନ୍ତି, ଅତି ସମୀକ୍ଷା କର ଦଳର 24 ବର୍ଷର ଯାତ୍ରାକୁ ଲୋକଙ୍କ ପାଖରେ ପହଞ୍ଚାଅ ବୋଲି ଦଳର ମୁଖିଆ ସନ୍ଦେଶ ଦେଇ କହିଛନ୍ତି। ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା କହିଛନ୍ତି, ଦଳ ଗଠନ ସମୟରେ ସରକାର ନଥିଲା, ଏବେ ବି ନାହିଁ। ସରକାର ନଥାଇ ଆମେ ସେବା କରିବୁ ଓ ଲୋକଙ୍କ ସ୍ମାରକ କେନ୍ଦ୍ର ସରକାରଙ୍କ ନିକଟରେ ପହଞ୍ଚାଇବୁ। ସଭାରେ mayor Sanghamitra Dalai, deputy mayor Vivek Reddy, Brahmapur ସାଂସଦ ପ୍ରାର୍ଥୀ ଭୋଗ ବକ୍ସିପାତ୍ର, ବରିଷ୍ଠ ନେତା ସୁବାସ ମହାରଣା, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ, ଯୁବ ସଭାପତି ଭବାନୀକାନ୍ତ ସାହୁ, ନଗର ଛାତ୍ର ସଭାପତି ଶୋଭନ ନାୟକ, ଯୁବ ସଭାପତି ଅଜିତ କୁମାର ପଣ୍ଡା, ଜୋନ୍ ସଭାନେତ୍ରୀ ମମତା ବିଷୋୟୀ, ବରିଷ୍ଠ ନେତା ଭଗବାନ ଗନ୍ତାୟତ, ରଞ୍ଜନ ପଲେଇ, ସାଧାରଣ କର୍ପୋରେଟର ସମୀର ମିଶ୍ର, କର୍ପୋରେଟର ଦୁର୍ଗା ନାୟକ, କର୍ପୋରେଟର ଅଶ୍ୱିନୀ ପଟ୍ଟନାୟକ, ବିଜେଡିର ବହୁ ନେତା, ଯୁବ, ଛାତ୍ର, ମହିଳା, ବହୁ କର୍ପୋରେଟର ଓ ଜନସାଧାରଣ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିଜୁ ଜନତା ଦଳର 28ତମ ସ୍ଥାପନ ଦିବସ ଅବସରରେ ସାରା ଓଡ଼ିଶା ଉତ୍ସବ ମୁଖର। ସେହି ସଂକ୍ରାନ୍ତରେ ବ୍ରହ୍ମପୁର ମଧ୍ୟ ଆଜି ସମଗ୍ର ବିଜୁ ପରିବାର ପାଇଁ ଏବଂ ବିଶେଷ କରିକି ଜନତାମାନେ ମଧ୍ୟ ସେଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଗ ଦେଉଛନ୍ତି। ଆଜି ସକାଳୁ ଆମର ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଠାରୁ ଆରମ୍ଭ କରିକି ସିଟି ହସ୍ପିଟାଲରେ ଫଳ ବଣ୍ଟନ ଚାଲିଥିଲା ଏବଂ ବର୍ତ୍ତମାନ ଟାଉନ ହଲରେ ସାଧାରଣ ସଭା ଆୟୋଜନ ହେଇଛି। ସାଧାରଣ ସଭାରେ ଗୋଟେ କଥା କହିବା କଥା ହେଲା ଯେ ବିଜୁ ଜନତା ଦଳର ଉତ୍ପତ୍ତି କ'ଣ ପାଇଁ ହେଇଥିଲା ଏବଂ ବିଜୁ ଜନତା ଦଳ ଯେ ଲୋକଙ୍କର ଦଳ, ଲୋକଙ୍କ ପାଇଁ ହିଁ ସେ କାମ କରିଛି। ଏବଂ ବିଶେଷ କରିକି ଆମେ ଯଦି ବା କୌଣସି ଅନ୍ୟ ଦଳର ଖରାପ ଗୁଣ ହିସାବରେ କହିବା ଉଚିତ ନୁହେଁ, ତଥାପି ଆମେ ଏତିକି ନିଶ୍ଚୟ ଲୋକଙ୍କ ପାଖରେ ସଚେତନତା କରେଇବୁ ଯେ ବିଜୁ ଜନତା ଦଳର ଉତ୍କୃଷ୍ଟତା କେମିତି ହେଇଛି ଏବଂ କେତେ ପ୍ରତିପାଦନ କରିପାରିଛନ୍ତି, ତାହା ସାଧାରଣ ସଭାରେ ଲୋକଙ୍କୁ ସଚେତନ କରିବା କଥା ହେଲା ଆମ କାମ। ଧନ୍ୟବାଦ।
ଦେଖନ୍ତୁ, ଆଜି ହେଉଛି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଏବଂ ଆଜି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକତ୍ରିତ ହେଇ ଆଜି ଏଠି ବୈଠକ ଚାଲିଛି। ଏବଂ ଏହି ବୈଠକରେ ଆପଣମାନେ ଦେଖୁଥିବେ, ଲୋକମାନେ ଯେଉଁ ଗହଳି, ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଭଲ ପାଇବା ଅଛି ତା ଆଜି ପ୍ରମାଣିତ ହେଉଛି। ଆଜି ବି ଲୋକମାନଙ୍କୁ ପଚାରିଲେ ସେମାନେ ମାନ୍ୟ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି। ଏବଂ ଆଜି ଏଠି ଆମର ବରିଷ୍ଠ ନେତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଲୋକମାନଙ୍କୁ ଆମେ ଅବଗତ କରୁଛୁ ଯେ ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଯେଉଁ ସରକାରକୁ ଆସୁଛନ୍ତି, ତାକୁ ଆମେ ଲୋକଲୋଚନକୁ ଆଣୁଛୁ ଏବଂ ସଠିକ୍ କଥା ଲୋକ ଏବେ ଚିନ୍ତା କରୁଛନ୍ତି। ଏବଂ ଆଜି ସମସ୍ତେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏଠି ଏକ ଅଛନ୍ତି ଏବଂ ଆଜି ଆମର ପ୍ରତିଷ୍ଠା ଦିବସ ପାଳନ ହେଉଛି। ଦେଖନ୍ତୁ, ସକାଳେ ଆମର ଯେଉଁ ବିଜୁ ବାବୁଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ତାପରେ ଆମର ସିଟି ହସ୍ପିଟାଲ ଏବଂ ମେଡ଼ିକାଲ କିଛି ଜାଗାରେ ଫଳ ବଣ୍ଟନ କରାଯାଇଥିଲା ଏବଂ ଆଜି ଏବେ ସନ୍ଧ୍ୟାବେଳେ ସମସ୍ତଙ୍କର ବୈଠକ ବସିଛି।
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। 1997 ମସିହା ଡିସେମ୍ବର 26 ତାରିଖ ଦିନ ପ୍ରଥମ ବିଜୁ ଜନତା ଦଳ ତିଆରି ହେଇଥିଲା। ସେତେବେଳେ ଆମେମାନେ ଅନୁରୋଧ କରିଥିବା ଜ୍ଞାନ ପଟ୍ଟନାୟକ, ଯିଏକି ବିଜୁବାବୁଙ୍କର ସହଧର୍ମିଣୀ, ସେ ନବୀନ ନିବାସ ଉପରୁ ସେ ତାଙ୍କର ମତ ପ୍ରଦାନ କଲେ ଯେ ମୁଁ ଆପଣମାନଙ୍କୁ ପୁଅକୁ ଦେଲି। ବିଜୁବାବୁଙ୍କର ଯେଉଁ ଶବ୍ଦ ଅଛି, ତାକୁ ସାକାର କରିବାକୁ ପଡ଼ିବ। ସେ ବିଜୁ ଜନତା ଦଳ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, 24 ବର୍ଷ ଧରିକି ସେ ଓଡ଼ିଶାକୁ ଶୀର୍ଷ ସ୍ଥାନରେ ପହଞ୍ଚିଲେ। ଶିକ୍ଷା, କୃଷି, କ୍ରୀଡ଼ା ବିଭିନ୍ନ କ୍ଷେତ୍ରରେ ସେ ଓଡ଼ିଶାକୁ ପରିଚୟ ସୃଷ୍ଟି କଲେ। ଆପଣ ଜାଣନ୍ତି ଯେ ଓଡ଼ିଶା କହିଲେ ଗୋଟେ ପ୍ରଭୁ ଜଗନ୍ନାଥଙ୍କୁ, ବିଜୁବାବୁଙ୍କୁ, ତାପରେ ବୁଝିବ ନବୀନ ବାବୁଙ୍କୁ। ତେଣୁ ଏ ଯେଉଁ ବର୍ତ୍ତମାନ ଯେତେ ଯୋଜନା କଲେ ଓଡ଼ିଶାରେ, ସେ ଯୋଜନା ସମସ୍ତ ପ୍ରଶଂସା କଲେ। ଏପରିକି କେନ୍ଦ୍ର ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆରମ୍ଭ କରି ସମସ୍ତେ କହିଲେ ଯେ ଯଦି ତୁମେ ଓଡ଼ିଶାକୁ ଦେଖିବାକୁ ଚାହୁଁଛ, ଦେଖିବାକୁ ଯାଅ ନବୀନ ପଟ୍ଟନାୟକ କେମିତି ଶାସନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, 24 ବର୍ଷ ଶାସନ କଲା ପରେ ଦାରିଦ୍ର୍ୟତା ବହୁତ କମିଗଲା। ଆପଣ ଦେଖିବେ 78% 16% ପଳେଇ ଆସିଲା। ବହୁତ କିଛି ଆପଣଙ୍କର ଉନ୍ନତି ଘଟିଲା। କିନ୍ତୁ ଅପପ୍ରଚାର କରିକି, ମିଛ କହିକି ବିଜେପି ସରକାର ପୁଣି ଶାସନକୁ ପଳେଇ ଆସିଲେ। କିନ୍ତୁ ଆମେ ଯାହା ଦେଖିଲୁ, ଏ ଯେଉଁ 100 ବର୍ଷ ଦିନ ଶାସନ କଲେ, ସେ ବିଫଳତା ଆଣିଦେଇଛନ୍ତି। ତାଙ୍କର ଇସ୍ତାହାର ଯାହା କହିଥିଲେ କିଛି ରଖିନାହାନ୍ତି। ଉଦାହରଣ ସ୍ୱରୂପ ସେମାନେ କହିଥିଲେ ଯେ ପ୍ରତି ମାନେ 2 ବର୍ଷରେ ଥରେ 50,000 ଟଙ୍କା ଦେବୁ ବୋଲିକି, କିନ୍ତୁ 5 ବର୍ଷ ଦେଲେ। ସମସ୍ତେ କହିଲେ ଆମେ 3500 ଟଙ୍କା ଦେବୁ ଭତ୍ତା, ଦେଲେ ନାହିଁ, 80 ବର୍ଷରେ ଦେବେ। ତେଣୁ ମିଛ କଥା କହିକି ସେ ଯେଉଁ କରିଛନ୍ତି, ଓଡ଼ିଶାବାସୀ ସେମାନେ ନବୀନ ବାବୁଙ୍କୁ ମାନେ ଶାସନକୁ ବିଜେପି ଆସିଲେ ମଧ୍ୟ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟକୁ ଜିଣି ପାରିଛନ୍ତି, ସେଇଟା ହେଲା ଉଲ୍ଲେଖନୀୟ। ତେଣୁ ବର୍ତ୍ତମାନ ଆମେ ଆଜି ସମଗ୍ର ଓଡ଼ିଶାରେ ବିଭିନ୍ନ ବ୍ଲକ, ସହରମାନଙ୍କରେ, ଗାଁମାନଙ୍କରେ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରାହେଉଛି, ତାର ଉଦ୍ଦେଶ୍ୟ ହେଲା ଆମର ଯାହା ଯୋଜନା କରିছে ଲୋକଙ୍କୁ ପରିଚୟ କରିବା, ଯେଉଁ ଜନବିରୋଧୀ କାମ କରୁଛନ୍ତି ବିଜେପି ସରକାର ତାକୁ ଆମେ ପ୍ରତିହତ କରିବା। ପୁଣି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆସିକି ପୁଣି ଆଉଥରେ ସେ ମୁଖ୍ୟମନ୍ତ୍ରୀ ହେବେ। ଓଡ଼ିଶାର ଯେଉଁ ଥିଲା ଆଶା ତା କେବେ ହେଲେ ମଳିବ ନାହିଁ, ତା ଅଧିକରୁ ଅଧିକ ଓଡ଼ିଶା ଉନ୍ନତି କାମ କରିବ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।